ନମସ୍କାର, ଆଜିର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ଋତୁ ବଦଳ ବିଷୟରେ ପଢ଼ିବା। ତ ଚାଲ ପାଠଟିକୁ ଆରମ୍ଭ କରିବା ପୂର୍ବରୁ ବ୍ରହ୍ମନାଦ କରିବା। ସୂର୍ଯ୍ୟଙ୍କ ଠାରୁ ଆମେ ତାପ ପାଇଥାଉ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ବର୍ଷର ସବୁ ସମୟରେ ଆମେ ସୂର୍ଯ୍ୟଙ୍କଠାରୁ ସମାନ ତାପ ପାଇନଥାଉ। ସୂର୍ଯ୍ୟଙ୍କଠାରୁ ବେଶୀ ତାପ ପାଇଲେ ଗରମ ଲାଗେ ଏବଂ କମ୍ ତାପ ପାଇଲେ ଥଣ୍ଡା ଲାଗେ। ଏପରି କାହିଁକି ହୁଏ? ଆମେ ସମସ୍ତେ ଜାଣିଛୁ ଆମର ପୃଥିବୀ ଗତିଶୀଳ। ଏହାର ଦୁଇ ପ୍ରକାର ଗତି ଅଛି। ପ୍ରଥମତଃ, ପୃଥିବୀ ନିଜ ଅକ୍ଷ ଚାରିପାଖରେ ଘୂରିଥାଏ। ଏ ପ୍ରକାର ଗତିକୁ ଆବର୍ତ୍ତନ ଗତି, ଆହ୍ନିକ ଗତି ବା ଦୈନିକ ଗତି କୁହାଯାଏ। ଏ ଗତି ଫଳରେ ପୃଥିବୀରେ ଦିନ ରାତି ହୋଇଥାଏ। ଦ୍ୱିତୀୟତଃ, ପୃଥିବୀ ନିଜର ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଏକ ନିର୍ଦ୍ଦିଷ୍ଟ ଉପବୃତ୍ତାକାର ପଥରେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିଥାଏ। ପୃଥିବୀର ଏହି ଗତିକୁ ପରିକ୍ରମଣ ବା ବାର୍ଷିକ ଗତି କୁହାଯାଏ। ଏହି ଗତି ଫଳରେ ପୃଥିବୀରେ ବର୍ଷ ସଂଘଟିତ ହୋଇଥାଏ। ପୃଥିବୀ ନିଜର ଅକ୍ଷ ଚାରିପଟରେ ଆବର୍ତ୍ତନ କରିଥାଏ। ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପୃଥିବୀ ପ୍ରାୟ 24 ଘଣ୍ଟା ସମୟ ନେଇଥାଏ। ପୃଥିବୀ ଏକ ବିଶାଳ ମାଟି ପିଣ୍ଡୁଳା ସଦୃଶ। ଏହାର ଯେଉଁ ପାର୍ଶ୍ୱରେ ସୂର୍ଯ୍ୟକିରଣ ପଡ଼େ, ସେହି ପାର୍ଶ୍ୱ ଆଲୋକିତ ହୋଇଥାଏ, ଅର୍ଥାତ୍ ସେଠାରେ ଦିନ ହୋଇଥାଏ ଏବଂ ଅପର ପାର୍ଶ୍ୱ ଅନ୍ଧାର ଆଡ଼କୁ ଥାଏ, ଅର୍ଥାତ୍ ସେଠାରେ ରାତି ହୋଇଥାଏ। ସୂର୍ଯ୍ୟ ପୃଥିବୀଠାରୁ 13 ଲକ୍ଷ ଗୁଣ ବଡ଼। ପୃଥିବୀ ପ୍ରାୟ 24 ଘଣ୍ଟାରେ ଥରେ ନିଜ ଅକ୍ଷ ଚାରିପଟେ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରିଥାଏ। ପୃଥିବୀର ଏହି ଆବର୍ତ୍ତନ ଫଳରେ ତାହାର ପୃଷ୍ଠଭାଗରେ ଥିବା ପ୍ରତ୍ୟେକ ସ୍ଥାନ ଦିନର 24 ଘଣ୍ଟା ମଧ୍ୟରୁ 12 ଘଣ୍ଟା ଆଲୋକ ଏବଂ 12 ଘଣ୍ଟା ଅନ୍ଧକାରରେ ରହେ। ପୃଥିବୀ ନିଜ ଅକ୍ଷ ଚାରିପଟେ ଥରେ ଘୂରିବାକୁ ଏକ ଦିନ ବା 24 ଘଣ୍ଟା ସମୟ ଲାଗେ। ଏହାକୁ ପୃଥିବୀର ଆହ୍ନିକ ଗତି ବା ଆବର୍ତ୍ତନ ଗତି କୁହାଯାଏ। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟରେ ଥରେ ଘୂରିବାକୁ ଏକ ବର୍ଷ ବା 365 ଦିନ ଲାଗିଥାଏ। ଏହାକୁ ପୃଥିବୀର ବାର୍ଷିକ ଗତି ବା ପରିକ୍ରମଣ ଗତି କୁହାଯାଏ। ପୃଥିବୀର ଅକ୍ଷ ଭୂମି ସହିତ ସଳଖ ହୋଇ ରହିଛି କି? ନା, ଏହା ଢଳି କରି ରହିଛି। ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କ ଚାରିପାଖରେ ଘୂରୁଥାଏ, ସେତେବେଳେ ପୃଥିବୀର ଅକ୍ଷ ତାର କକ୍ଷତଳ ସହ 23.5 ଡିଗ୍ରୀ କୋଣ କରି ଢଳି ରହିଥାଏ। ପୃଥିବୀର ଅକ୍ଷ କ'ଣ? ଏହି ଚିତ୍ରଟିକୁ ଦେଖିବା। ଏହାର ମଧ୍ୟଭାଗଟି ପୃଥିବୀର ଅକ୍ଷ। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୂରିବା ସହିତ ନିଜର ଅକ୍ଷ ଚାରିପଟେ ମଧ୍ୟ ଘୂରିଥାଏ। ପୃଥିବୀର ମଧ୍ୟଭାଗରେ ଏକ ଗାର କଳ୍ପନା କରାଯାଇଛି। ଏହାକୁ ବିଷୁବ ବୃତ୍ତ କୁହାଯାଏ। ପୃଥିବୀର ମଧ୍ୟଭାଗର କାଳ୍ପନିକ ରେଖାକୁ ବିଷୁବ ବୃତ୍ତ କୁହାଯାଏ। ବିଷୁବ ବୃତ୍ତ ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରିଛି। ବିଷୁବ ବୃତ୍ତର ଉତ୍ତର ଭାଗକୁ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ପୃଥିବୀର ଦୁଇଟି ମେରୁ ରହିଛି। ଗୋଟିଏ ହେଉଛି ଉତ୍ତର ମେରୁ ଓ ଗୋଟିଏ ହେଉଛି ଦକ୍ଷିଣ ମେରୁ। ଉତ୍ତର ଭାଗଟିକୁ ଉତ୍ତର ମେରୁ ଓ ଦକ୍ଷିଣ ଭାଗଟିକୁ ଦକ୍ଷିଣ ମେରୁ କୁହାଯାଏ। ତମେ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଥାଅ, ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି ଯାଇ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ଯଦି ଆହୁରି ପାଠ ଜାଣିବାକୁ ଚାହୁଁଥାଅ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।